ଭାରି ଭଲ ହୁଅନ୍ତା।
200 ଗ୍ରାମ କ୍ଷୀରରେ କଣ ପିଲାଙ୍କ ପେଟ ପୁରିବ?
ଇଏ କହିଲେ ପରା ଗୋଟେ ଅଣ୍ଡା ଦେବି, କାହିଁ ସେ ଅଣ୍ଡା?
ଅଣ୍ଡା କଲା କୁଆଡ଼େ?
କୁଆଡ଼େ ଗଲା ସେ ଅଣ୍ଡା, ମୋହନ ମାଝୀ?
ଏବେ କ୍ଷୀର 200।
ସେ ଗୋଟେ ସପ୍ଲାଏ ମିନିଷ୍ଟର ଅଛି, ଗୋଟେ ଟାଉଟରଟେ, ଖାଲି ବଡ଼ ବଡ଼ କଥା କହୁଛି।
ମନ୍ତ୍ରୀ।
କହିଲା 20 ଟଙ୍କାରେ ଚାଉଳ ଦେଇଦେବି, ଆଳୁ ଦେଇଦେବି। କହିଲା ରେସନ କାର୍ଡ଼ ଘରେ ପହଞ୍ଚିବ, ତମେ ଯିବ ସୁଇଚ୍ ଚିପି ଦେଲେ ଚାଉଳ ଗଳିବ।
ସେ କଣ ହଜିଗଲା ଏଟିଏମ୍ ଚାଉଳ?
ଏଟିଏମ୍ ଚାଉଳ। ଏଗୁଡ଼ା ଅଲାଜୁକ ଷ୍ଟେଟମେଣ୍ଟ କାହିଁ ଦେଉଛ?
ଆଉ
ଯେତିକି ପାରିବ କର।
ଆଉ ବିଜୟ ସରକାରଙ୍କ ଛୋଟ ପିଲାଙ୍କୁ
ନବୀନ ପଟ୍ଟନାୟକ ଯାହା କରିଯାଇଛି ସେଇଆକୁ କଲ ତମେ ବଞ୍ଚିଯିବ। ତମେ ଭାରତର ଆହାର ବନ୍ଦ କରିଦେବ, ପପୁଲାର ସ୍କିମ୍, 5 ଟଙ୍କାରେ ଗରିବ ଲୋକମାନେ ଖାଇକି ବଞ୍ଚୁଛନ୍ତି। ଚା କପ୍ର ଦାମ ଏଠି 15 ଟଙ୍କା, ବନ୍ଦ କରିଦେଲା। କାଳିଆ ଯୋଜନା, ଚାଷୀମାନେ ବଞ୍ଚୁଛନ୍ତି, ବନ୍ଦ କରିଦେଲା। ଫଲ୍ସ କଥାବାର୍ତ୍ତା କରନି ମୋହନ ମାଝୀ ଆଉ ତମ ମନ୍ତ୍ରୀମାନେ। 7 ମାସ ହେଇଗଲା, ସରକାରଟା ଅଛି ନା ନାହିଁ କିଏ ଜାଣିପାରୁନାହାନ୍ତି। ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ, ଡେଲି ରେପ୍। ଦରଦାମରେ ମଲୁଣି ଆମେ। ଚାଉଳ ରେଟ୍ ବଢ଼ିଲା, ଡାଲି ରେଟ୍ ବଢ଼ିଲା, ମସଲା ରେଟ୍ ବଢ଼ିଲା, ଆଳୁ ରେଟ୍ ବଢ଼ିଲା, ପିଆଜ ବଢ଼ିଲା, କଦଳୀ ରେଟ୍ ବଢ଼ିଲା, ଅଣ୍ଡା ରେଟ୍ ବଢ଼ିଲା, ଆରେ ବାଇଗଣ ରେଟ୍ ବଢ଼ିଲା, କଖାରୁ ରେଟ୍ ବଢ଼ିଲା। ଆମେ ବଞ୍ଚିବୁ କେମିତି? ତେଣୁ ହେ ମୋହନ ମାଝୀ, ଦରଦାମ କଣ୍ଟ୍ରୋଲ କର ଏବଂ ଆଇନ ଶୃଙ୍ଖଳାକୁ ଆଗ ଦେଖ। ଯେଉଁଠି ଆଇନ ଶୃଙ୍ଖଳା ସ୍ଥିର, ପିସ୍, ସେ ରାଜ୍ୟ ଡେଭଲପ୍ କରେ। ଏଠି ଅରାଜକତା ହେଇଗଲାଣି ଏ 7 ମାସ ଭିତରେ। ଆଇନ ଶୃଙ୍ଖଳାକୁ ଫାଷ୍ଟ ପ୍ରାୟୋରିଟି ଦିଅ, ଦ୍ୱିତୀୟ ଦରଦାମ କଣ୍ଟ୍ରୋଲ କର, ତାହେଲେ ଭଲ ହେବ।
ସେଟା ଲୋକସେବା ଭବନ ଭିତରେ କି ଦଲାଲ କର୍ମଚାରୀ ଚାକିରି ଦେବା ନାଁରେ ଲୋକ
ଆରେ ରାବଣ ଦରବାରରେ ବି ଦଲାଲ ଥିଲେ, ଇନ୍ଦ୍ରଙ୍କ ପାଖେ ବି ଥିଲେ।
ଖାଲି ଧରା ପଡ଼ିଛନ୍ତି ସେମାନେ।
ଯେତେବେଳେ ଶିବ, ବ୍ରହ୍ମା, ବିଷ୍ଣୁ ଇନ୍ଦ୍ର ଦରବାରରେ ଅପ୍ସରୀକି ନଚାନ୍ତି, ବଇଁଶୀ ବଜାନ୍ତି ନାରାୟଣ, ଆରେ ଶୁଣ, ବଜାନ୍ତି, ଡମ୍ବୁରୁ ବଜାନ୍ତି ଶିବ, ବୀଣା ବଜାନ୍ତି ସରସ୍ୱତୀକୁ ଧରିକି ବ୍ରହ୍ମା, ସେତେବେଳେ ମଧ୍ୟ ନୁଙ୍ଗୁଡ଼ା ଡକାୟତ, ନୁଙ୍ଗୁଡ଼ା ରାକ୍ଷସ ସେ ଦରବାରରେ ପଶିଯାଆନ୍ତି। ରାବଣ ପରିବାରରେ ଯେତେ ଭଲ ହଉ ବିଭୀଷଣ, ଯଦି ବିଭୀଷଣ ରାମଙ୍କ ସାଥିରେ ମିଶି ନଥାନ୍ତା, ରାବଣକୁ ପାରି ନାରାୟଣ ବି ନିଜେ ମାରିପାରିନଥାନ୍ତେ। ତେଣୁ ସବୁଠି ଥାଆନ୍ତି।
ଲୋକସଭା ଭବନ ଭିତରେ ପୁଣି
ହଁ, ଥେବେ, ଧରା ହେବେ, ଜେଲକୁ ଯିବେ, ଆଉ କ'ଣ?
ହେଇଛନ୍ତି କାଲି।
ଆଏ ଯୋଉ ଗୋଟେ ପୁଅ ଗୋଟେ ଝିଅ ଦେଖୁଛନ୍ତି କ'ଣ କଲେଣି ସେ, କେତେଟା ଗାଡ଼ି ସିଜ୍ ହେଲାଣି, କେତେ ଟଙ୍କା ସିଜ୍ ହେଲାଣି। ଆରେ ଆମ ଏ ଲୋକ ଗୁଡ଼ାକ ପାପ କରି ପଇସା କମେଇଛନ୍ତି।
ଭୁବନେଶ୍ୱର ଦେଖିବାକୁ ମିଳୁଛି ଏବେ ଘର ମାଲିକ ଭଡ଼ାଟିଆ ନେଇକି ଅଧିକା କେସ୍ ଥାନାରେ ପହଞ୍ଚୁଛି।
ହବନି, ଏ ଯେ ଭଡ଼ାଟିଆ ସେ ଆଉ ଭଡ଼ା ଦଉନାହାନ୍ତି, କହୁଛନ୍ତି ଆମର ହେଇଗଲା।
ଏଗ୍ରିମେଣ୍ଟ
ହବନି କାକି ଆସେ?
ମାନେ ଏଗ୍ରିମେଣ୍ଟ କାହିଁ କରୁନାହିଁ ମାଲିକ?
ଏଗ୍ରିମେଣ୍ଟ ହେଉଛି, କିନ୍ତୁ ଯେ ଭଡ଼ାଟିଆ କିଛି ଦିନ ରହିଲା ପରେ ସେ ଆଉ ଭଡ଼ା ଦଉନାହାନ୍ତି।
ସୁରାଇ, ବିଜେଡ଼ିର ଶଙ୍ଖ ଭବନ ବର୍ତ୍ତମାନ ହୋଟେଲ ପାଲଟିଛି, ଲୋକ ଯାଇକି
ବଢ଼ିଆ, ଯାଇ ଖାଅ, ଏ ଜଲ୍ଦି ଖାଅ।
କ'ଣ?
ଶଙ୍ଖ ଭବନରେ ମୁଁ ତ ଯିବାର ନାହିଁ ଏ ଜନ୍ମରେ। ମୁଁ କଂଗ୍ରେସ ଲୋକ, କଂଗ୍ରେସରେ ମରିବି, କିନ୍ତୁ ମୁଁ ପଛପଟେ କି ଆଗପଟେ କୋଉ ପଟେ ଯିବିନି।
ସାଧା ଖାଇବା।
ସାଧା ଯାଇ ଖାଉନ। ମୁଁ ଶୁଣିବା ପାଉଛି ଛେନା ତରକାରୀ, କୋବି ତରକାରୀ, ଭଣ୍ଡା ତରକାରୀ, 3 ପ୍ରକାର ତିଅଣ, 2 ପ୍ରକାର ଡାଲି।
ଅରୁଣ ସାହୁ ବିଜେପି ବାଲାଙ୍କୁ ନିମନ୍ତ୍ରଣ କରିଛନ୍ତି, ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ।
ନାଇଁ, ମୁଁ ସେ କଂଗ୍ରେସ ଭବନ ଶଙ୍ଖ ଭବନ ମାଡ଼ିବା ଉଚିତ ନାହିଁ। କିନ୍ତୁ ମୁଁ ଯାହା ଶୁଣିବାକୁ ପାଉଛି, ଯେଉଁଗୁଡ଼ାକ ଷ୍ଟାର ହୋଟେଲରେ ଯେଉଁ ମିଲ୍ ଦାମ 2000, ସେଠି 80 ଟଙ୍କାରେ ମିଳୁଛି। ମାନେ ଜଲ୍ଦି ଖାଅ, ବେଲେ ଲେଖା ରକ୍ତ ଦିଏ ହେଇଯିବ।
ଅଫିସଟା ହୋଟେଲ ହବା ଜରୁରୀ?
କାହିଁ ତା ଲୋକ କ'ଣ ପାର୍ଟିର ଅଛ ହଜାର ହଜାର ଲୋକ। ଏ ଦେଖିବ, ଏ ଦରଦାମ ପାଇଁ ମୋ ନବୀନ ପଟ୍ଟନାୟକ ଡାକିଲା 8 ଦିନ ତଳେ, ଭୁବନେଶ୍ୱର ଭର୍ତ୍ତି ହେଇଗଲା। ସେ ତାପରେ ମହିଳା, ସେ ପରେ ଯୁବକ, ସେ ପରେ ଆଦିବାସୀ, ସେ ପରେ ମୁସଲମାନ, ସବୁ ଦଳରେ ଅଛନ୍ତି, ସେଇ ଖାଆନ୍ତୁ।
ବିଜେପି କ'ଣ?
ବିଜେପି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।